ରାତି ପ୍ରାୟ 2ଟା ସମୟ। କିଟକିଟ ଅନ୍ଧାରରେ ବିଜୟନଗରରୁ ମାଲକାନଗିରି ଆସୁଥିଲେ 25 ଜଣ ଯାତ୍ରୀଙ୍କ ସହ ଦୁଇ ଡ୍ରାଇଭର। ହଠାତ୍ ବସ୍ ଚଲାଉଥିବା ଡ୍ରାଇଭରଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଆଉ କିଛି ବାଟ ଆଗକୁ ଆସିବା ପରେ ଛାତିର ଯନ୍ତ୍ରଣା ଆହୁରି ଅଧିକ ବଢ଼ିଯାଇଥିଲା। ଛାତିର ଯନ୍ତ୍ରଣା ଏତେ ବଢ଼ିଯାଇଥିଲା ଯେ ସେ ନିଶ୍ୱାସ ନେବାକୁ କଷ୍ଟକର ହୋଇଥିଲା। ଏହି ଶେଷ ସମୟରେ ମଧ୍ୟ ଯାତ୍ରୀଙ୍କ ଚିନ୍ତା କରି ଡ୍ରାଇଭର ଜଣକ ଭାରସାମ୍ୟ ହରାଇବା ପୂର୍ବରୁ ହିଁ ଯାତ୍ରୀଙ୍କୁ ବିପଦରୁ ମୁକ୍ତ କରିଦେଇଥିଲେ। ସଙ୍ଗେ ସଙ୍ଗେ ବସ୍ଟିକୁ ରାସ୍ତା କଡ଼ରେ ରଖିଥିଲେ ଏବଂ ଅନ୍ୟ ଜଣେ ଡ୍ରାଇଭରକୁ ଗାଡ଼ି ଚଲାଇବାକୁ କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 25 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇ ନିଜେ ହୃଦଘାତରେ ଚାଲିଗଲେ ଓଏସ୍ଆରଟିସି ବସ୍ର ଡ୍ରାଇଭର ପି ସାଇକ୍ରିଷ୍ଣା। ଡ୍ରାଇଭରଙ୍କ ଛାତିରେ ଯନ୍ତ୍ରଣା ଅସହ୍ୟ ହେବାରୁ ଅନ୍ୟ ଜଣେ ଅତିରିକ୍ତ ଡ୍ରାଇଭର କର୍ମଚାରୀ ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ବସ୍ କଣ୍ଡକ୍ଟର ତାଙ୍କୁ ଅଟୋରେ ନେଇ କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କୁନ୍ଦୁଲି ଇଏରୁ ଗାଡ଼ି ଚଲେଇଲି। ପାଖାପାଖି ଡୁମୁରିପୁଟ ଆସିଲୁ। ଡୁମୁରିପୁଟ ଏମିତି କ୍ରସ୍ କରିଛୁ, ସେତେବେଳେ କହିଲେ, ନାଇଁ, ମୋତେ ଛାତିରେ ବେଶୀ ପେନ୍ ହେଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଆଉ ଜଲ୍ଦି ଟିକେ ଇଏ କରନ୍ତୁ ବୋଲା। କଣ୍ଡକ୍ଟର କହିକିନା ଆମେ 108 ଆମ୍ବୁଲାନ୍ସକୁ ଇଏ କଲୁ। 108 ଆମ୍ବୁଲାନ୍ସ କହିଲା, 108 ଆମ୍ବୁଲାନ୍ସ କଲାରୁ ସୁନାବେଡ଼ାରେ ଆସିବ କହିଲେ ତାଙ୍କେ। କହିଲା ବେଳକୁ ଲେଟ୍ ହେଇଯିବ ବୋଲି ମୁଁ ସେଠରୁ ଗୋଟେ ଇଏ ସ୍ପିଡ଼ରେ ଆସିକିନା କୋରାପୁଟ ପହଞ୍ଚେଇଲି। ପହଞ୍ଚିଲା ପରେ ଆମ ଯେଉଁ କଣ୍ଡକ୍ଟର ଥିଲେ ବାଲାଜୀ ନାୟକ ବୋଲି, ସେ ପି ସାଇ କୃଷ୍ଣାକୁ ଧରିକିନା ମେଡ଼ିକାଲରେ ନେଇକିନା ଗଲେ। ଅଟୋ ଦ୍ୱାରା ଅଟୋରେ ନେଇକିନା ମେଡ଼ିକାଲ ଜଏନ୍ କଲେ, ଆଡ଼ମିଟ୍ କଲେ। ଆଉ ତାପରେ ଘଣ୍ଟାଟି, ପ୍ରାୟ ଘଣ୍ଟାଟି ପାଖାପାଖି ପରେ ନାଇଁ ଜାଣିଲୁ ଯେ ନାଇଁ, ତାଙ୍କେ ଇଏ ତ ହେଇଯାଇଛି।
ଗାଡ଼ିଟିକୁ ଚଲାଉଥିଲେ। କୁନ୍ଦୁଲିଠାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରି ଗାଡ଼ିଟିକୁ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିଟିକୁ ସାଇଡ଼ରେ ରଖି ସାଥୀ ଡ୍ରାଇଭରଟିକୁ ଉଠାଇଥିଲେ। ଉଠେଇକି ଗାଡ଼ି ଚଲାଇବା ପାଇଁ କହିଥିଲେ ଆଉ ମୁଁ ରେଷ୍ଟ କରୁଛି ବୋଲି କହିଥିଲେ। ଗାଡ଼ିଟି ସାଥୀ ଡ୍ରାଇଭର ଚଲାଇବା ପରେ କିଛି ସମୟ ଆସିବା ପରେ ପୁଣି ତାଙ୍କର ଛାତିର ଯନ୍ତ୍ରଣାକୁ ସେ ଆଉ ସହ୍ୟ କରିପାରିନଥିଲେ। ଡ୍ରାଇଭରଙ୍କୁ କହିଥିଲେ, ଚାଲ, ପାଖାପାଖି କେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ ମୋତେ ନେଇ ଚାଲ। ଡ୍ରାଇଭର କଣ୍ଡକ୍ଟର ଦୁହେଁ ମିଶି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ସଠିକ୍ ସମୟରେ ଉପଲବ୍ଧ ହୋଇପାରିଲା ନାହିଁ। ଡ୍ରାଇଭର ସ୍ପିଡ଼ରେ ଆଣିକି ଗାଡ଼ିଟିକୁ କୋରାପୁଟ ପହଞ୍ଚାଇଥିଲେ ଆଉ କଣ୍ଡକ୍ଟର ସେଇଠାରୁ ଅଟୋ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।